ଜାଲରେ ଫସି ରହି ଛଟପଟ ହେଉଥିଲା 4 ଫୁଟର ରୁସେଲ ଭାଇପର। ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଲେ ଦୁଇ ଭାଇ। ଦର୍ଶକ ବନ୍ଧୁ, ରୁସେଲ ଭାଇପର ନାଁଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଆଜ୍ଞା, ଏହି ସାପଟିକୁ ଆମେ ଗାଁରେ ଡାକୁ ଚନ୍ଦ୍ରବଡ଼ା। ଜାଲରେ ଫସି ଛଟପଟ ହେବା ସହ ରାଗରେ ଫଁ ଫଁ ହେଉଥିଲା 4 ଫୁଟର ଚନ୍ଦ୍ରବଡ଼ା। ସାପଟିକୁ ଗ୍ରାମବାସୀମାନେ ଦେଖି ଭୟରେ ମାରିବାକୁ ଯାଉଥିବା ବେଳେ ସାପଟିର ଦେବଦୂତ ସାଜିଲେ ବେତନଟୀ ରେଞ୍ଜ ଅଧୀନରେ ଚାକିରି କରୁଥିବା ଫରେଷ୍ଟ ଗାର୍ଡ ଚିତ୍ତରଞ୍ଜନ ଜେନା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଚିତ୍ରଡ଼ା ଗ୍ରାମରେ ଗତ ଶୁକ୍ରବାର ଦିନ ଉଦ୍ଧାର ହୋଇ ସୁରକ୍ଷିତ ଭାବେ ଜଙ୍ଗଲରେ ଛଡ଼ାଯାଇଥିବା 4 ଫୁଟର ଚନ୍ଦ୍ରବଡ଼ା ସାପ କଥା। ସୂଚନା ମୁତାବକ, ସାପଟି ଜାଲରେ ଛନ୍ଦି ଯାଇ ଫଁ ଫଁ କରୁଥିଲା ଏବଂ ଏହି ସାପଟି ବହୁତ ବିଷାକ୍ତ ବୋଲି ଭୟରେ ମାରିବାକୁ ଯାଉଥିଲେ ଗ୍ରାମବାସୀ। ଏହି ସମୟରେ ଛୁଟିରେ ଘରକୁ ଆସିଥିବା ଫରେଷ୍ଟ ଗାର୍ଡ ଚିତ୍ତରଞ୍ଜନ ଏବଂ ତାଙ୍କ ଭାଇ ପିତରଞ୍ଜନ ଘରକୁ ଫେରିଥିବା ବେଳେ ସାପଟିକୁ ଗ୍ରାମବାସୀମାନେ ମାରିବାକୁ ଯାଉଥିବାର ଦେଖି ଦୁଇ ଭାଇ ଗ୍ରାମବାସୀମାନଙ୍କୁ ମନା କରିଥିଲେ। ତାପରେ ଚିତ୍ତରଞ୍ଜନ ଆରମ୍ଭ କଲେ ସାପଟିର ଉଦ୍ଧାର କାର୍ଯ୍ୟ। ଚିତ୍ତରଞ୍ଜନ ସାପଟିର ମୁଣ୍ଡରେ ଧରିଥିବା ବେଳେ ପିତରଞ୍ଜନ ଜାଲଟିକୁ କାଟି କାଟି ଫାଶ ଛଡ଼ାଇଲେ। ତାପରେ ଦୁଇ ଭାଇ ସାପଟିକୁ ଘଞ୍ଚ ଜଙ୍ଗଲକୁ ନେଇ ସାପଟିର ଦେହରେ ଥିବା ପ୍ରତ୍ୟେକଟି ଫାଶକୁ କାଟି ସୁରକ୍ଷିତ ଭାବରେ ସାପଟିକୁ ଛାଡ଼ିଦେଲେ। ଚିତ୍ତରଞ୍ଜନଙ୍କ ଏପରି ମହତ କାମକୁ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।